ଗେଲୁ, ତୁ କ'ଣ ଖାଉଛୁ? ତୁ ସକାଳୁ ଛୁଆ ଉଠିକି ମାନେ ମୁହଁ ଧୋଇକି କୁରକୁରି ଖାଇତେ ନାଗିଲୁଣି ନା? ତୋତେ କେତେଥର ମନା କରୁଛି ମୁଁ କୁରକୁରି ଗୁଡ଼ା ଖାଇବୁନି ବୋଲି। ସକାଳୁ ସକାଳୁ ଖାଲି ପେଟରେ କୁରକୁରି ଖାଇଲେ ଭଲ ନା? ସାଙ୍ଗମାନେ, ପିଲାକୁ ଦେଖନ୍ତୁ, ମାନେ ସକାଳୁ ଉଠିବ କୁରକୁରି, ମାନେ କୁରକୁରି ଖାଇତେ ନାଗିଗଲାଣି। ସବୁବେଳେ କୁରକୁରି। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରକାଶ ପୁନିଆ ପବିତ୍ର ବ୍ଲଗ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର କାମ ବନ୍ଦ ଅଛି, ଛୁଟି ଦିନ। ତ ମାନେ ସକାଳେ 9ଟା ହେଲାଣି, ଆମର ରୋଷେଇ ହେଇନାହିଁ। ଦେଖନ୍ତୁ, ରୋଷେଇ ହେଇନାହିଁ। ମାନେ ମହାରାଣୀ ଆମର ସକାଳୁ ଲେଟ୍ରେ ଉଠିଲେ, ଘର କାମ ସାରିକି ଏଇ ରୋଷେଇ କରିତେ ବସିଛନ୍ତି। ଭୋକ ବୋଲି ଭୋକ ଏତେ ଜୋର ଲାଗିଲାଣି, ଆମ ରୋଷେଇ ଏତେ ପର୍ଯ୍ୟନ୍ତ ହେଇନାହିଁ। ଆଉ ସକାଳୁ ତ ଗେଲୁ ପୁଚୁ ଏଇ ସକାଳୁ ଉଠିକି ହେଇ କୁରକୁରି ଖାଇସାରିଲାଣି। ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ କୁରକୁରି ଖାଇସାରିଲାଣି କେମିତି। ଏତେ ବଦମାସ, ସକାଳୁ ସବୁବେଳେ ଖାଲି ପେଟରେ କୁରକୁରି ଖାଇବ। ହେଲା କେମିତି ହଉଛି ଦେଖନ୍ତୁ। ସବୁବେଳେ ମତେ ଦିନ ସାରା ବାଡ଼ଉଛି, ଦିନ ସାରା ସବୁବେଳେ ମତେ ମାରୁଛି। I ମାରିବ, ତାପରେ ଗେଲ କରିବ। ସାଙ୍ଗମାନେ, କଣ କହିବି, ଦେଖୁଛନ୍ତି ତମ ଗେଲୁ ପୁଚୁକୁ? ମୋର ଗୋଟାଏ ବୋଲି ଗେଲୁ ପୁଚୁ, ବହୁତ ଗେହ୍ଲା ସିଏ। ତ ସାଙ୍ଗମାନେ, ଆମର ତ ଗରିବ ଘର, ଦେଖୁଛନ୍ତି, ଏ ଗୋଟାଏ ଘର ଆମର। ଏଇଠି ରୋଷେଇ ହୁଏ, ଏଇଠି ଖିଆପିଆ ହୁଏ। ଦେଖନ୍ତୁ, ସାଇଡ଼ରେ ଲୁଗା ଖାଞ୍ଚା ହେଇଛି, ଜରି ଖାଞ୍ଚା ହେଇଛି। ଆମର ରୋଷେଇ ବର୍ତ୍ତମାନ ଏଇ ଗ୍ୟାସର ରୋଷେଇ ହେବ। ରୋଷେଇ ବର୍ତ୍ତମାନ ବସିଛି। ମ୍ୟାଡ଼ାମ ଆମର ମସଲା ଛଡ଼ଉଛନ୍ତି। ମ୍ୟାଡ଼ାମକୁ ଦେଖୁଛନ୍ତି ତ? ମ୍ୟାଡ଼ାମ ତ ଖାଲି କହିଲା ବେଳକୁ ରାଗି ଯାଉଛନ୍ତି। ଲେଟ୍ରେ ରୋଷେଇ କରୁଛନ୍ତି, ଖାଇବା ନାହିଁ, ପେଟ ଜଳିଲାଣି, କିନ୍ତୁ କହିଲା ବେଳକୁ ମ୍ୟାଡ଼ାମ ଖାଲି ରାଗି ଯାଉଛନ୍ତି। ଆଉ ସାଙ୍ଗମାନେ ସମସ୍ତେ ମାନେ କହୁଛନ୍ତି, ଭାଇ ତମେ ଭିଡ଼ିଓ ତିଆରି କରୁଛ, ବ୍ଲଗ୍ ଭିଡ଼ିଓ, କାହିଁ ମ୍ୟାଡ଼ାମ କିଛି କହୁନାହାନ୍ତି? ତ ତାଙ୍କୁ ଲାଜ ଲାଗୁଛି, ସିଏ କିଛି କହୁନାହାନ୍ତି। ମୁଁ କହୁଛି, ସିଏ ଏତେ ଭିଡ଼ିଓ ଟିକେ କରିବା ପାଇଁ ଇଚ୍ଛା ନୁହେଁ। ଯାହା ମୁଁ କହିବି ଆପଣମାନେ ଶୁଣିବେ, ଆପଣମାନେ ଯାହା ଦେଖିବେ। ରୋଷେଇଟା ଆଜି ଶୀଘ୍ର ହବ ନା? ହବ କେତେବେଳେ? ଏବେ ହବ ରୋଷେଇ। ମାନେ 10ଟା ହେଇତ ଗଲାଣି। ସକାଳୁ ଖାଇବା କ'ଣ 10ଟା ବେଳେ? ଦ୍ୱିପହରେ କେତେବେଳେ ଖାଇବା? ସକାଳୁ ଖାଇବା 10ଟା ବେଳେ, ଦ୍ୱିପହରେ କେତେବେଳେ ଖିଆ ହବ? ଗେଲୁ, କିଛି ସାଙ୍ଗମାନଙ୍କୁ କିଛି କହିଦେ। କ'ଣ କହିବୁ? ତ ଖାଲି କୁରକୁରି ଖାଇବୁ, ଆଉ ତୋର ଆଉ କିସ କଥା କ'ଣ? କୁରକୁରି ଖାଇବ, କେକ୍ ଖାଇବ, ଫୁଟି ପିଇବ, ସେ ଆଉ କିଛି ନୁହେଁ।
ହ୍ୟାଲୋ ସାଙ୍ଗମାନେ।
କହିଦେ ସାଙ୍ଗମାନଙ୍କୁ, କହିଦେ ସାଙ୍ଗମାନଙ୍କୁ, କହିଦେ।
ହ୍ୟାଲୋ ସାଙ୍ଗମାନେ।
ଜୋର ଜୋର କହ। ତ ନାଜ ମାରୁଛୁ ଖାଲି ହାଲୋ ସାଙ୍ଗମାନେ କହିକି ତାକୁ ନାଜ ମାରୁଛୁ ବହୁତ। ମୋ ଗେଲୁ ସବୁବେଳେ ମୋତେ ମନ ବହୁତ କଷ୍ଟ ହୁଏ। ମୋ ଦେହ ତ ସବୁବେଳେ ଖରାପ, ମାନେ ସବୁବେଳେ ମୁଁ ଏତେ କଷ୍ଟ ହୁଏ। ମୋତେ ବଡ଼ ଭଲ ପାଏ ମୋ ଗେଲୁ। ମୁଁ ଯଦି କିଆଡ଼େ ଟିକେ ମାର୍କେଟ ଯାଇଥିବି, 10 ଥର ଫୋନ୍ ମାରିବ, ବାପା କେତେବେଳେ ଆସିବ, କେତେବେଳେ ଆସିବ? ଆଉ ଦେହ ତ ସବୁବେଳେ ମାନେ ଖରାପ, କେତେବେଳେ କ'ଣ ହେବ ସେଟା ତ କହିହେବନି, ଭଗବାନ ଜାଣିଛନ୍ତି। ତ ସବୁବେଳେ ମୁଁ ବି ଠାକୁରଙ୍କୁ ଡାକୁଛି, ମୋର ଛୋଟିଆ ପୁଅ କେହି ବେଳେ କିଛି ନ ହଉ, ଆଉ ଗେଲୁ ପୁଚୁ ବଡ଼ ହେଇଯାଉ, ତାପରେ ମୋର ଯାହା ହେଉଛି ହଉ। କ'ଣ କରିବା ଆଉ ସାଙ୍ଗମାନେ? ସାଙ୍ଗମାନେ, ଆମର କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କ'ଣ ରୋଷେଇ ହେଇଛି ଆମର। ସାଙ୍ଗମାନେ, ଆମର ଆଜି ମଟର ଆଳୁ ଘୁଗୁନି ହେଇଛି। ଦେଖନ୍ତୁ, ଏ ମଟର ଆଳୁ ସିଝେଇଛନ୍ତି। ରୋଷେଇ ହବ, ଖିଆ ହବ। 10ଟା ହେଲାଣି। ସାଙ୍ଗମାନେ, ଲେଟ୍ରେ ହେଲେ ବି ଆମର କେତେ ସୁନ୍ଦର ହେଇ ମଟର ଆଳୁ ତରକାରୀ ହେଇଗଲା। ଦେଖନ୍ତୁ, ମୁଁ ତାଙ୍କୁ କହିଲି କଷା ଟିକେ ଖୋଲିଦିଅ, କଷାରେ ଟିକେ ଖାଇବା ମୁଢ଼ି। ଏଇ କଷା ବି ଖୋଲି ଦିଆହେଇଛି। ମୋ ଗେଲୁ ପୁଚୁ ବି ଖାଇବା ପାଇଁ ବସିଗଲାଣି। ହେଇ ଦେଖୁଛନ୍ତି ତ? ଗେଲୁ ପୁଚୁ ଖାଇବା ପାଇଁ ବସିଗଲାଣି। ତ ସାଙ୍ଗମାନେ ଦେଖିଲେ, ଲେଟ୍ରେ ହେଲେ ବି ତରକାରୀ ଆମର ହେଇଗଲା। ବର୍ତ୍ତମାନ ଖାଇବା, ମାନେ ବର୍ତ୍ତମାନ ଖାଇବା ଦେଖିବା, ଟିକେ ଟେଷ୍ଟି କରିବା ତରକାରୀ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ମଟର ଆଳୁ କଷା, ବହୁତ ସୁନ୍ଦର ହେଇଛି, ଟେଷ୍ଟି ବି ହେଇଛି। ମୋ ଗେଲୁ ପୁଚୁ କହୁଛୁ ଭିଡ଼ିଓରେ କହିଦିଅ ବାପା ମା ହସୁଛୁ। ତ ସାଙ୍ଗମାନେ, ଛୋଟିଆ ଭିଡ଼ିଓଟିଏ ଥିଲା, ଆପଣମାନେ ଦେଖନ୍ତୁ, ଯେଉଁ ନୂଆ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।